Friends, Jay Jagannath. Welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ହରର ପିକ୍ଚର ଦେଖୁଛୁ। ଏଠି ଏଇ ଦୁଇ ଜଣ ଡରିକି କୁଣ୍ଢା କୁଣ୍ଡି ହେଇକି ବସିଛନ୍ତି ଆଉ ମୁଁ ଏଠି ବସିଛି, ଆଉ ମୁଁ ଏଠି ବସିଛି। ତ ଏମାନେ ଏଠି ବସିକି ଡରରେ ବାପା କମ୍ବଳ
ହେଲା ମୁଁ ରାତିରେ।
ଡର ଲାଗୁଛି। ଫ୍ରେଣ୍ଡସ୍, ଆମେ ଏବେ ହରର ଫିଲ୍ମ ଦେଖୁଛେ। ତ ଦେବ ବାପାକୁ ପୁରା ଡର ଲାଗୁଛି, ସେ ଗୋଟେ କମ୍ବଳ ପୁରା ଘୋଡ଼େଇ ହେଇକି ବସିଛି ହେଲା। ମୁଁ କହିଲି, ଯାହା ହଉ, ବେଶୀ ବଦମାସି ହଉଥିଲା, ଯାହା ହଉ ଏ ପିକ୍ଚର ଦେଖିକି ସେ ଟିକେ ଶାନ୍ତିରେ ଟିକେ ବସିବ। ସେ ବସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ 9ଟା 5 ହେଲାଣି। ମୋ ପିଲାମାନେ ଖାଇସାରିଲେଣି। ଏବେ ମାର୍କେଟରୁ ଚିକେନ ନେଇକି ଆସିଲେ। ହେଇଗଲା, ରାତି 9ଟାରେ ଚିକେନ ଆଣିଛ, ତମେ ଏକଲା ରାନ୍ଧିବ, ତମେ ଏକଲା ଖାଇବ ହେଲା।
ମୁଁ ଖାଇବି।
ତମେ ଏକଲା ଖାଇବ।
ମୁଁ ବି ଖାଇବି, ଯଦି କିଏ ଖାଇତେ ଗଲା କି।
ରାତି 9ଟା ହେଲାଣି, ଛୁଆମାନେ ଖାଇସାରିଲେଣି, ଏବେ ନେଇକି ଆଉଛ ଚିକେନ।
ମୋର ଖାଇବାରେ କମ୍ପ୍ରମାଇଜ।
ହଁ।
ମୋର ଯେତେବେଳେ ମନ ହବ ମୁଁ ଖାଇବି।
ଏ ରାତି 9ଟା ନାହିଁ, 11ଟା ନାହିଁ, 12ଟା ନାହିଁ, ଯେତେବେଳେ ମନ ହବ ଖାଇବ।
ମୁଁ କମାଣି କରୁଛି, ସେଠି ତ ଇଏ କରିବ।
ହଉ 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 ହଉ, କେତେ ବାଟ ଗଲା ଚାଲନ୍ତୁ ଦେଖିବା। ମସଲା କଷା ହଉଛି।
ଯେତେବେଳେ ମନ ହବ ସେତେବେଳେ।
ଆଉ ତମେ
ବାବା, ଦେଖ।
ଏ ଆମ ପିଲାମାନଙ୍କର ଚାଲିଛି ସବୁ ବଦମାସି ଖାଇକିନା।
ନା, ଏଇଟା ଦେଖ, ଦେଖ ମୋର ସାଇନ୍।
ଦେଖି, ତମ ହାତ ଦେଖି, ହାତ ଦେଖା କ'ଣ ହେଇଛି। ଆଉ ଜଣେ ଲୋକ ଚିକେନ ରାନ୍ଧୁ ରାନ୍ଧୁ ହାତଟି ଫୋଟକା ହେଇଯାଇଛି। ସୋ ସ୍ୟାଡ୍। ଦେଖ, କ'ଣ କହିବ, ହାତ ଚେଙ୍କା ଲାଗିଯାଇଛି।
ତମ ଯୋଗୁରୁ ହେଇଛି।
ମୁଁ କ'ଣ କହିଲି?
ତମକୁ ତ ଆଣି ତ ମନା କରାହେଇଥିଲା।
ମୁଁ ତ କହୁଛୁ ରାତି 9ଟା ହେଲାଣି, ଚିକେନ ଆଣନି, ଆଉ ତମେ କ'ଣ ପାଇଁ ନେଇକି ଆଉଥିଲ ପୁଣି? ଖାଇ ଖାଇ ପେଟଟା ନାଇଁ ଏତେ ବଡ଼ ହେଇଗଲାଣି, ଖାଲି ସବୁବେଳେ ଚିକେନ ମଟନ ଖାଅ, ବୁଝିଲା?
କଣ ତୁ କଣ?
ଏ କ'ଣ କରୁଛ ସେ ଦି ଜଣ ବାପା? କ'ଣ ହଉଛି ବାପା?
ଇଏ ମାନ୍ତିକା ବଡ଼ ଆଉ।
ଏଇ।
ଫ୍ରେଣ୍ଡସ୍, କାଲି ଯେଉଁ ଚିକେନ କଲାବେଳେ ମୁଁ ଭିଡ଼ିଓ କରିଥିଲି, ଦେଖାଉଥିଲି ହଜବେଣ୍ଡଙ୍କର ହାତରେ ହେଉଛି ଆମର ଚେଙ୍କା ଲାଗିଯାଇଥିଲା, ତ ପୁରା ସେଟା ପୁରା ଫୋଟକା ହେଇଯାଇଛି। ଆଉ ରାତିରେ ମୁଁ ବିଲକୁଲ ଭିଡ଼ିଓ କରିନି। ସେ ଚେଙ୍କା ମାନେ ଏତେ ଜୋରସେ ହେଇଯାଇଛି, ପୁରା ଏତେ ବଡ଼ଟା ଚେଙ୍କା ହେଇଯାଇଛି, ପୁରା ତା ଭିତରେ ପୁରା ପାଣି ଫାଣି ଜମିକି ପୁରା ବଡ଼ଟା ଗୋଟେ ଫୋଟକା ହେଇଯାଇଛି। ଆଉ ରାତିରେ ବିଲକୁଲ ବି ଇଚ୍ଛା ହେଲାନି, ମୁଁ ଭିଡ଼ିଓ କଲିନି। ତାଙ୍କ ହାତ ତ ପୁରା ସେଠି ଜଳୁଛି। ଆଉ ଫାଷ୍ଟ ଫାଷ୍ଟ କିଛି ଜଣା ପଡ଼ିଲାନି, କିନ୍ତୁ ତା ଏଇ 10-15 ମିନିଟ୍ ଯାଇଛି, ଆହୁରି ବେଶୀ ପୋଡ଼ା ଜଳା ହେଲା ସେଟା। ତାପରେ ତ ସେ ଯେଉଁ ଖାଇବେ, ଖାଇଲେନି ବି ଚିକେନ୍, ତାଙ୍କ ସହିତ ପୋଡ଼ା ଜଳା ହେଉଛି। ଆଉ ଆମ ବାପା, ହାଇ କରିଦିଅ ବାପା।
ହାଏ।
ବାପା ଆଜି ସ୍କୁଲ ଯାଇନି, ମାମା ଏକଲା ଯାଇଛି। ତା ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଛି ବାପାକୁ, ଆଉ କାଶ ବି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ମୁଁ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ତ ଆମର ଆଇଁଷ ବିଲକୁଲ ନୁହେଁ, ନିରାମ ତରକାରୀ, ଡାଲି, ଭେଣ୍ଡି ମସଲା ଦିଆ ଭଜା, ଶାଗ। ଏଠି ଭେଣ୍ଡି ଥରେ କରିସାରିଲିଣି, ଆଉ ଥରେ ହେଇ। ଏଠି ବାପା ଛିଡ଼ା ହେଇଛି। ବାପା ମାର୍କେଟ ଯାଇଥିଲା ତା ଦିଦିକୁ ସ୍କୁଲ ଛାଡ଼ିବା ପାଇଁ, ତା ଦିଦି ପାଇଁ ଆଣିଛି ଚକୋଲେଟ୍, ରିଙ୍ଗସ୍। ତା ଦିଦିକି ଏତେ ଭଲ ପାଏ, ଆଣିକି ରଖିଛି, ଖାଇନି।
ହଁ, ମୁଁ ଦିଦିକୁ କେତେ ଭଲ ପାଏ ଜାଣିନ?
ହଁ।
ଆଉ
ଦିଦି ପାଇଁ ରଖିଛି, ତା ଦିଦି ଆସିଲେ ଖାଇବ ବୋଲି ରଖିଛି ନା ବାପା।
ହଁ।
ମୋ ଗେଲି ମାମା ଏବେ ଆସିଗଲା ସ୍କୁଲରୁ। ଗେଲି ମାମା,
ଆସୁନୁ ସେଇଠି, ସେଇଠି
ମାମା।
ମାମା, ମାମା, ହାଇ କରିଦିଅ।
ଦେଖୁନୁ। ଦେଖୁନୁ ସେଇଠି କଣ ଲାଗିଛି।
କ'ଣ ହେଲା ପାଦି?
ମାମା, ଦିଟା ସବଜେକ୍ଟରୁ ଦେଇଛନ୍ତି, ମ୍ୟାଥରୁ ବେଶୀ ଦେଇଛନ୍ତି ଆଉ SST ରୁ ବି।
ହଁ। ହଁ, ହଉ ବସ୍ ଟିକେ, ମୁଁ ଫ୍ୟାନ୍ ଦେଇଦିଅ।
ଦେଖୁନୁ।
ଏବେ ହେଇ ମାମା ସ୍କୁଲରୁ ଆସିଗଲେ। ମାମା, ହେଇ ଦେଖ, ଛୁଆ ମାର୍କେଟ ଯାଇଥିଲା ନା ବାବା ଦୋକାନକୁ, ଦେଖି ଆହା ଚକୋଲେଟ୍ ଆଣିଛି, ରିଙ୍ଗସ୍ ଆଣିଛି ହେଲା, ଆଣିକି ସେଠି ରଖା ହେଇଛି। ଦେଖି ଯାଇକି ବେଗ ଟଙ୍କା ଶୁଙ୍ଘୁଛୁ, ବେଗନା ଖାଇ ଇଏ କରୁଛୁ। କହୁଛି ଦିଦି କେତେବେଳେ ଆଇବ, ତେବେ ଆଇଲେ ମୁଁ ଖାଇବି।
ମିଛରେ ଖାଇବୁ, ଖୋଲିଛି।
ଆଜି କ'ଣ ପଢ଼ା ହେଲା?
ଆଜି ମ୍ୟାଥ୍ ଆଉ SST।
ଖାଇବୁ।
ଖାଇଦିଅ, ମତେ ଗୋଟେ ଦେଲୁ ବାପା।
ଖାଲି ଗୋଟେ ମିଳିବ।
ଭୋକ ହେଲା? ପେଟ ଚୁପଟି ହେଲାଣି। ଚାଲ ଚାଲ ମାମା, ହାତ ଧୋଇକି ଆସ, ଯା ଗୋଡ଼ ଧୋଇକି ଆସ।